ଜୀବେ ଦୟା ଜୀବେ ଧର୍ମ। ଜୀବ ହତ୍ୟାକୁ ଯଦି ଆମେ ମହାପାପ ବୋଲି ଅନେକ ଗ୍ରନ୍ଥ, ଗୀତା, ଭାଗବତ, ପୁରାଣରେ କୁହାଯାଇଛି, ତେବେ ଏ ପଶୁ ବଳି ଯୋଉ ଦିଆଯାଉଛି ଏହା କେତେ ଦୂର ଯଥାର୍ଥ? ଏହା ବାସ୍ତବରେ ଅନ୍ଧବିଶ୍ୱାସ ନା ଏହା ପଛରେ ଅନ୍ୟ କିଛି ଯଥାର୍ଥ କାରଣ ଅଛି? ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏହାର ତର୍ଜମା ଟିକେ ଜାଣିବା ପାଇଁ ବା ଆଜି ଆମେ ଆପଣମାନଙ୍କ ପାଖରେ ଏଇ ଯୋଉ ଭିଡ଼ିଓଟି ନେଇକରି ଆସିଛୁ, ନିଶ୍ଚିତ ଭାବରେ ଆପଣମାନେ ଯଦି ପ୍ରଥମ ଥର ପାଇଁ ଉତ୍କଳୀୟ କଳା ସଂସ୍କୃତି ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ ନିଶ୍ଚିତ କରନ୍ତୁ। ୟା ଦେହରେ ପଇସା ପଡ଼େ ନାହିଁ। ଆପଣଙ୍କ ପ୍ରୋତ୍ସାହନରେ ଅନ୍ୟ ଜଣଙ୍କର ଉପକାର ହୋଇଥାଏ। କୃତଜ୍ଞତା ଜ୍ଞାପନ କରୁଛୁ ଆପଣମାନଙ୍କ ପାଖରେ। ଯଦି ଆପଣ ନିୟମିତ ଦର୍ଶକ ଅଟନ୍ତି, ତେବେ ନିଶ୍ଚିତ ଭାବରେ ପସନ୍ଦ ବାଛିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ଅଭିମତ ମନ୍ତବ୍ୟ ଦେବାକୁ କୁଣ୍ଠାବୋଧ ହେବେ ନାହିଁ। ବନ୍ଧୁଗଣ, ବଳି ପ୍ରଥା ବହୁତ ପୂର୍ବରୁ ଚାଲି ଆସିଛି। ତେବେ ଏହି ସାମାଜିକ ପ୍ରଥାର ଆରମ୍ଭ କେବେ ହୋଇଛି ଏହା କହିବା ତ ସମ୍ଭବ ନୁହେଁ। ପରନ୍ତୁ ଏହି ପ୍ରଥାରେ ବୋଦା, ପଣ୍ଡା, ମଇଁଷି, କୁକୁଡ଼ା ଆଦି ବଳି ପଡୁଥିବା କଥା ଆପଣମାନେ ନିଶ୍ଚିତ ଜାଣିଛନ୍ତି ବା କେବେ ନା କେହି ଶୁଣିଛନ୍ତି, ଦୂରଦର୍ଶନ ମାଧ୍ୟମରେ ଦେଖିଛନ୍ତି। ତେବେ ଏଠାରେ ଜାଣିବାର କଥା ଏହା ଯେ ଆମ ସନାତନ ଧର୍ମର କୌଣସି ଗ୍ରନ୍ଥରେ ପଶୁ ବଳିକୁ ଠିକ ବୋଲି, ଯଥାର୍ଥ ବୋଲି କୁହାଯାଏ ନାହିଁ ଏବଂ ଏହାକୁ ପୂର୍ଣ୍ଣ ରୂପେ ପୂର୍ଣ୍ଣ ଭାବରେ ବର୍ଜନ ବୋଲି କୁହାଯାଇଛି। ସନାତନ ଧର୍ମ ତ ବିଶ୍ୱ କଲ୍ୟାଣ ଓ ଜୀବମାନଙ୍କ ରକ୍ଷା କରିବା ନିମନ୍ତେ ଶିକ୍ଷଣୀୟ ହୋଇଥାଏ ବା ଶିକ୍ଷା ଦେଇଥାଏ। ଯଦି ଆପଣ ଅଗ୍ନି ପୁରାଣକୁ ପଢିବେ, ତେବେ ଏହାର 372 ଅଧ୍ୟାୟରେ କୁହାଯାଇଛି କି କୌଣସି ପ୍ରାଣୀକୁ ମାରିବା ତ ବହୁତ ଦୂରର କଥା, ସାମାନ୍ୟ କଷ୍ଟ ଟିକେ ଦେବା ମଧ୍ୟ ଏହା ଏକ ପାପ ଅଟେ। ଏଥିରେ ଅହିଂସାକୁ ହିଁ ସବୁଠାରୁ ବଡ଼ ଧର୍ମ ବୋଲି କୁହାଯାଇଛି। କେତେକ ଲୋକ ଦେବତାମାନଙ୍କୁ ପ୍ରସନ୍ନ କରିବା ପାଇଁ ଯଜ୍ଞ ଓ ହିଂସାକୁ ଠିକ ଭାବିଥାନ୍ତି, କିନ୍ତୁ ମହାଭାରତ ମହାପୁରାଣରେ ଏହାକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରାଯାଇଛି। ମହାଭାରତ ଶାନ୍ତି ପର୍ବର 271 ଅଧ୍ୟାୟ ଓ ମତ୍ସ୍ୟ ପୁରାଣର 143 ଅଧ୍ୟାୟରେ ଏହାର ଖଣ୍ଡନ କରାଯାଇଛି। ଏହାଛଡ଼ା ବେଦରେ ଏମିତି ପ୍ରମାଣ ମିଳେ ଯେଉଁଥିରେ ବଳି ପ୍ରଥାକୁ ଅଧର୍ମ ଓ ନିଷେଧ ବୋଲି କୁହାଯାଇଛି। ଯଦି ଆପଣ ସାମବେଦର ଏକ ଶ୍ଲୋକକୁ ଉଦାହରଣ ସ୍ୱରୂପରେ ନେବେ, ଏଥିରେ ଲେଖାଯାଇଛି, ନ କି ଦେବା ଇନିମ୍ୟାସି ନ କ୍ୟା ଲୋପି ମାସି ମନ୍ତ୍ର ସୁତ୍ୟାଚରମାସି। ଅର୍ଥାତ୍ ହେ ଭଗବାନ, ଆମେ ହିଂସା କରୁନାହୁଁ କିମ୍ବା ନା ଏପରି ଅନୁଷ୍ଠାନ କରୁ, ଆମେ କେବଳ ମନ୍ତ୍ର ଅନୁସାରେ ଏପରି ଆଚରଣ କରିଥାଉ। ବେଦ କଥାରେ ଏହା ମଧ୍ୟ ଉଲ୍ଲେଖ ମିଳେ କି ଯେଉଁମାନେ ବଳି ପ୍ରଥାର ସମର୍ଥନ କରନ୍ତି, ସେମାନଙ୍କର ଆଚରଣ ଧର୍ମ ବିରୁଦ୍ଧରେ ବୋଲି ମନେ କରାଯାଇଥାଏ। ଏହିପରି ଅନେକଙ୍କୁ ଦଣ୍ଡ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ମୃତ୍ୟୁ ପରେ ନିଶ୍ଚିତ ଭାବରେ ଜବାବ ସେଇମାନେ ହିଁ ଦେଇପାରିବେ। ଏହାଛଡ଼ା ଭଗବତ ଗୀତାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ମାଂସ ଭକ୍ଷଣ, ପଶୁ ହତ୍ୟା, ଜୀବ ହତ୍ୟାକୁ ଅଧର୍ମ ବୋଲି କହିଛନ୍ତି। ଏହା ମଧ୍ୟ କହିଛନ୍ତି କି ମାଂସ ଭକ୍ଷଣରେ ଆମର ଚିତ୍ତ ଦୂଷିତ ହୋଇଥାଏ ଏବଂ ମନରେ ଅପରାଧିକ ବିଚାର ଆସିବାକୁ ଲାଗିଥାଏ। ସନାତନ ଧର୍ମରେ ଅନ୍ନକୁ ଭୋଜନର ଆଧାର କୁହାଯାଏ। ହିନ୍ଦୁ ଶାସ୍ତ୍ରରେ ଅନ୍ନ ଭୋଜନକୁ ଯଜ୍ଞର ଉପମା ବି ଦିଆଯାଇଛି। ଅନ୍ନକୁ ସଂସାରର ମୂଳ ଓ ଅନ୍ନଦାନକୁ ସନାତନ ସିଦ୍ଧିର ପ୍ରାପ୍ତି ଉପାୟ ବୋଲି କୁହାଯାଇଛି। ତେବେ ଏବେ ଆପଣମାନେ ଏବେ ନିଶ୍ଚୟ ଭାବୁଥିବେ, ଯଦି ଏତେ ଜାଗାରେ ପଶୁ ବଳିକୁ ଭୁଲ ପ୍ରମାଣ କରାଦିଆଯାଇଛି, ତେବେ ଏହା ଚଳନରେ କିପରି ଆସିଲା? ଏହା ପୂର୍ବରୁ ଆମକୁ ବଳିର ଶାବ୍ଦିକ ଅର୍ଥକୁ ନିଶ୍ଚିତ ଭାବରେ ବୁଝିବାକୁ ହେବ। ବଳିର ଅର୍ଥ ହେଉଛି ନିଜର କୌଣସି ପ୍ରିୟ ବସ୍ତୁର ତ୍ୟାଗ କରି ଅନ୍ୟକୁ ପ୍ରସନ୍ନ କରିବା। ମନୁସଂହିତାରେ ଅଛି, ଅଧ୍ୟାପନ ବ୍ରହ୍ମଯଜ୍ଞ ପିତୃଯଜ୍ଞ ସ୍ତୁତର୍ପଣಂ ହୋମେ ଦେବ ବଳିର୍ଭୌତಂ ନୃପ ଅତିଥି ପୂଜନ। ବଳି ତାକୁ ହିଁ କୁହାଯାଏ, ନିଜର ଖାଦ୍ୟ, ପୋଷାକ, ପାନୀୟ ଯାହା ବଳି ପଡୁଥାଏ ବା ନିଜ ଠାରୁ କିଛି ସଞ୍ଚିତ ଯାହା ଦୁଃଖୀ ରଖିକି ସାହାଯ୍ୟ କରାଯାଏ ବା କୌଣସି ଜୀବକୁ ଅବଦାନ କରାଯାଏ ନିଜର ଖାଦ୍ୟର ବଳିଷ୍ଠ ଖାଦ୍ୟକୁ, ତାକୁ ମଧ୍ୟ ବଳି କୁହାଯାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନ୍ୟ କାହାକୁ ପ୍ରସନ୍ନ କରିବା ଛାଡ଼ି ଦେବତାମାନଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ପଶୁ ଓ ମନୁଷ୍ୟର ବଳି ଦିଆଯାଇଥାଏ। ତା ଛଡ଼ା ଏହାର ବିପୁଳ ପ୍ରଚାର ହିଁ ବଳି ପ୍ରଥାର ଚଳନର ଏକମାତ୍ର କାରଣ। ଶାସ୍ତ୍ରରେ ବର୍ଣ୍ଣିତ ବଳି ଶବ୍ଦର ଅର୍ଥକୁ ଅନ୍ୟ ଅର୍ଥ ନେଇ ଏହା ବି ପ୍ରମାଣ କରାଯାଇଥାଏ। ବଳି ପ୍ରଥାର ପ୍ରମାଣ ଶାସ୍ତ୍ରରେ ଅଛି, ଏହା ମଧ୍ୟ ପ୍ରମାଣ କରାଯାଏ କି ହିନ୍ଦୁ ଧର୍ମରେ ବଳି ପ୍ରଥା ଉଚିତ ବୋଲି, କିନ୍ତୁ ବାସ୍ତବରେ ଏହା ଭୁଲ ଅଟେ। ଏହା କେବଳ ମନୁଷ୍ୟ ଦ୍ୱାରା ସ୍ୱାର୍ଥ ସିଦ୍ଧ କରିବାର ଏକ ଭୁଲ ପ୍ରଥା, ଭୁଲ ମାର୍ଗ। ଏହା ପାଇଁ କାରଣ ସନାତନ ଧର୍ମ ସବୁଠାରୁ ପୁରାତନ ଧର୍ମ। ସମୟକ୍ରମେ ଏଥିରେ ଅନେକ ଚିନ୍ତାଧାରା ପ୍ରବେଶ କରିଛି ଏବଂ ଏହା ନିଜର ମୂଳ ସ୍ୱରୂପଠୁ ହିଁ ଧୀରେ ଧୀରେ ଦୂରେଇ ଯାଇଛି। ଧୀରେ ଧୀରେ ଏହା ସହ ଏହିପରି ଅନେକ ବ୍ୟବସ୍ଥା ଓ ଭୁଲ ପ୍ରଥା ଯୋଡ଼ି ହୋଇ ଚାଲିଗଲା, ଯାହାକି କେବେ ବି ସନାତନ ଧର୍ମର ମୂଳ ସ୍ୱରୂପରେ ନଥିଲା। ଯେଉଁପରି ଭାବରେ ବଟବୃକ୍ଷର ଓହଳ ସାହାଯ୍ୟରେ ଅନେକ ଅନାବନା ଲତା ବଟବୃକ୍ଷ ଉପରେ ମାଡ଼ି ଯାଇଥାଏ, ଠିକ ସେହିପରି ଅନେକ ସ୍ଥାନୀୟ ଓ ଭୁଲ ପ୍ରଥା ସନାତନ ଧର୍ମରେ ମାଡ଼ି ଯାଇଛି। ଏହି ପ୍ରଥାର ପ୍ରଚଳନ ମୁଖ୍ୟତଃ ତାନ୍ତ୍ରିକ ମାନଙ୍କ ଦ୍ୱାରା କରାଯାଇଥାଏ, କିନ୍ତୁ ଏହାର କୌଣସି ଧାର୍ମିକ ଆଧାର ନାହିଁ। ଏହି ତାନ୍ତ୍ରିକ ସମ୍ପ୍ରଦାୟର ଆରମ୍ଭରୁ ଏପରି ନଥିଲେ। ଲୋକମାନେ ନିଜର ସ୍ୱାର୍ଥର ସିଦ୍ଧି ପାଇଁ ଉକ୍ତ ସମ୍ପ୍ରଦାୟକୁ ଏହିସବୁ ପ୍ରଥାରେ ଯୋଡ଼ି ଦେଇଥିଲେ। ପଶୁ ବଳିର କାରଣରେ ମୁଖ୍ୟତଃ ଅନ୍ଧବିଶ୍ୱାସ, ଲୋଭ ଓ ସ୍ୱାର୍ଥ ସିଦ୍ଧି ମୁଖ୍ୟ। ତେବେ ସେ ସ୍ୱାର୍ଥ ପୁତ୍ର କାମନା ପାଇଁ, ଧନ କାମନା ପାଇଁ କିମ୍ବା ଅନ୍ୟ କିଛି ହେଉନା କାହିଁକି। ଧର୍ମ ବିଷୟରେ ଜନକ ଜନ୍ମୁଥିବା କିଛି ଜ୍ଞାନୀଙ୍କର ମତରେ ତାନ୍ତ୍ରିକ ବିଦ୍ୟାର ସିଦ୍ଧି ପାଇଁ ତାନ୍ତ୍ରିକମାନେ ପଶୁ ବଳି ଲୋଡ଼ା କରିଥାନ୍ତି। ନେପାଳର ଏକ ମନ୍ଦିର ପଶୁ ବଳି ପାଇଁ ହେଉଥିବା ଭିଡ଼, କାମାକ୍ଷା ମନ୍ଦିର, କାଳୀଘାଟ, ଏହିପରି ଅନେକ ଦେବୀ ପୀଠରେ ଆପଣମାନେ ଦେଖିଥିବେ, ଆପଣମାନେ ଶୁଣିଥିବେ, ନିଜର ଇଚ୍ଛା ପୂର୍ଣ୍ଣ ପାଇଁ ମଧ୍ୟ ଲୋକମାନେ ଅନେକ ବଳି ଦେଇଥାନ୍ତି। ଅନେକ ସମୟରେ କୌଣସି ରୋଗ ମୁକ୍ତି ପାଇଁ ମଧ୍ୟ ବଳି ଦିଆଯାଇଥାଏ। ତା ଆଉ କେଉଁଠି ଏହାକୁ ପରମ୍ପରା କହି ମଧ୍ୟ ଏହାକୁ ବଳିଷ୍ଠ ପ୍ରମାଣ ଦିଆଯାଇଥାଏ। କିନ୍ତୁ ଯଦି ଆପଣ ସନାତନ ଧର୍ମ ଉପରେ ସଠିକ ଜ୍ଞାନ ରଖିବେ, ତେବେ ନିଶ୍ଚୟ ଜାଣିବେ କି ବଳି ପ୍ରଥାର ଆମ ଧର୍ମ ସହ କୌଣସି ସମ୍ପର୍କ ନାହିଁ। ତେବେ ଆପଣମାନେ ଦେଖିଲେ ଆମ ବେଦରେ ବଳି ପ୍ରଥାର କୌଣସି ବି ପ୍ରମାଣ ନାହିଁ। ଯଦି ଆପଣ ମାଂସାହାରୀ ଅଟନ୍ତି, ତେବେ ଆପଣ ମାଂସ ଖାଇପାରିବେ, ଏହା ଆପଣଙ୍କର ବ୍ୟକ୍ତିଗତ କଥା, ପରନ୍ତୁ ଧର୍ମର ଦ୍ୱାହି ଦେଇ ନୁହେଁ। କାରଣ ଆମ ଧର୍ମ ବଳି ଓ ମାଂସାହାରକୁ ପାପ ବୋଲି କୁହେ। ତେଣୁ ଜୀବରେ ଯାର ଦୟା ନାହିଁ, ଉଧବ ଚାଣ୍ଡାଳଟି ସେହି। ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର ମହିମା।